ଖରା ତାତିଠୁ ବଳିଗଲାଣି ଜଳ କଷ୍ଟ। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଗଜପତିରେ ପାହାଡ଼ ଚଢ଼ି ପାଣି ଆଣୁଛନ୍ତି ମହିଳା। କେବଳ ଗଜପତି ନୁହେଁ, ଗଞ୍ଜାମ, ଦେବଗଡ଼, କେନ୍ଦୁଝର ଜିଲ୍ଲାର ଗାଁ ଗାଁରେ ପାଣିକୁ ନେଇ ସମସ୍ୟା ରହିଛି। କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି କାମରେ ଲାଗୁନି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ।
ଡହ ଡହ ଖରା, ତାତିଠୁ ବଳିଗଲାଣି ଜଳ ଯନ୍ତ୍ରଣା। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଗିରା ଗାଁର ଦୃଶ୍ୟ। ପାଣି ପାଇଁ ସଂଘର୍ଷ କରୁଛନ୍ତି ଗାଁର ମହିଳା। ଡହ ଡହ ଖରାରେ ପାହାଡ଼ ଚଢ଼ି ପାଣି ଆଣୁଛନ୍ତି ଗିରା ଗାଁର ମହିଳା। ଗାଁଠୁ 2 କିଲୋମିଟର ଦୂର ପାହାଡ଼ ପଥ ଅତିକ୍ରମ ପରେ ଝରଣାରୁ କରୁଛନ୍ତି ଜଳ ସଂଗ୍ରହ। 300ରୁ ଅଧିକ ଲୋକ ରହୁଥିବା ଏହି ଗାଁରେ ଏବେ ତାତିଠୁ ବଳିଯାଇଛି ଜଳକଷ୍ଟ। ଆଉ ଇଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳର କୀର୍ତ୍ତନପାଲି ଗାଁ। ସ୍ୱଚ୍ଛତା ଓ ସୁନ୍ଦରତା ପାଇଁ ଗାଁକୁ ମିଳିଛି ପୁରସ୍କାର। ହେଲେ ଏହି ଆଦର୍ଶ ଗାଁରେ ବି ଜଳ ଯନ୍ତ୍ରଣା। ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ସବୁଠୁ ଆଶ୍ଚର୍ଯ୍ୟର କଥା, 10 ବର୍ଷ ହେଲା ଗାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ ଏହାକୁ ଏଯାଏଁ କାର୍ଯ୍ୟକ୍ଷମ କରାଯାଉନି। ଗାଁର 40 ପରିବାର ପାଇଁ ଏକମାତ୍ର ନଳକୂପ ପାଲଟିଛି ଭରସା।
ପାଣି ବେଶୀ ହଇରାଣ ହେଉଛି, ବେଶୀ ଦୂର ଆଣି ଯାଉଛି, 2 କିଲୋମିଟର ଆଣି ଯାଉଛି। କୂଅ ପାଣି ଅଛି, ମାତ୍ର କୂଅ ପାଣି ସବୁ ଶୁଖି ଯାଉଛି। ପାହାଡ଼ ଚଢ଼ିକି ଓହ୍ଲେଇକି ଆଣି ଯାଉଛୁ, କଷ୍ଟ ହେଉଛି।
ଆମକୁ ହେଇପାରୁନି, ସେତିକି ମେଣ୍ଟେନ୍ କରି ହେଉନି। ମ୍ୟାକ୍ସିମମ୍ ପାଣି ଆଣିବା ପାଇଁ 2 କିଲୋମିଟର ଯାଉଛନ୍ତି ମା ମାନେ, ବହୁତ ହଇରାଣ ହେଉଛନ୍ତି। ଏ ବିଷୟରେ ଅନେକ ସରପଞ୍ଚକୁ ବି ଦରଖାସ୍ତ ଲେଖାଯାଇଛି ଆଉ ବ୍ଲକରେ ବି ଜଣାଇଛି, କିନ୍ତୁ ପ୍ରଶାସନିକ ଏପର୍ଯ୍ୟନ୍ତ କୌଣସି ଆମକୁ ସହଯୋଗ କରିନାହାନ୍ତି।
10 ବର୍ଷ ହେଲା ପାଣି ଟାଙ୍କି ହେଇଯାଇଛି, ପ୍ରତ୍ୟେକ ଘରକୁ ବି ପାଇପ୍ ପଡ଼ିଯାଇଛି, କିନ୍ତୁ ପାଣି ଉଠାଇବା ପାଇଁ ମେସିନ୍ର ପ୍ରୋବ୍ଲେମ୍ ଥରେ ଥରେ ଦେଖୁଛି। ଗାଁ ବାଲା ଆମେ କେହି ପାଣି ଖାଇପାରୁନୁ।
ପୁରୀ ଜିଲ୍ଲା କାକଟପୁର କୁଣ୍ଢେଇ ପଞ୍ଚାୟତରେ କାମରେ ଲାଗୁନି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ। ଲୋକେ ପାଣି ପାଇବା ଆଗରୁ ନଷ୍ଟ ହୋଇଗଲାଣି ଷ୍ଟାଣ୍ଡ ପୋଷ୍ଟ। ଭୂତଳ ଜଳସ୍ତର ହ୍ରାସ ଯୋଗୁଁ ଅଚଳ ପଡ଼ିଛି ଗାଁର ଅନେକ ନଳକୂପ। ଯେଉଁ ଗୋଟିଏ ନଳକୂପ ସଚଳ ରହିଛି, ପାଣି ପାଇଁ ସେଠି ଲାଗୁଛି ଭିଡ଼। ସେହିପରି ଗଞ୍ଜାମ ଜିଲ୍ଲା ଶେରଗଡ଼ର ଧବଳପୁର ଗାଁ, ଏଠି ବି ସମାନ ଅବସ୍ଥା। ପାନୀୟ ଜଳ ପ୍ରକଳ୍ପ ଅଛି, ଲୋକଙ୍କ ଘରକୁ ପାଇପ୍ ସଂଯୋଗ ହୋଇଛି, ହେଲେ ଆସୁନି ପାଣି। କୂଅ ପୋଖରୀ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗାଁର ଲୋକେ। କେନ୍ଦୁଝର ଆନନ୍ଦପୁର ବ୍ଲକ କନ୍ତ ନୂଆସାହିରେ ବି ପାଣି ସମସ୍ୟା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୌର ଚାଳିତ ନଳକୂଅଟି ଅଚଳ ହୋଇପଡ଼ିଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗାଁର 40ରୁ ଅଧିକ ପରିବାର।
ସମାଜ ପାଣି ଟାଙ୍କି ବର୍ତ୍ତମାନ 5 ବର୍ଷ କମ୍ପ୍ଲିଟ୍ ହେଲେ ବି ମଧ୍ୟ ପାଣି ସମସ୍ତେ ପାଇ ପାରୁନାହାନ୍ତି, ଯେହେତୁ ପ୍ରବଳ ମାନେ ଅସୁବିଧା ହେଉଛି। ଟ୍ୟାପ୍ ବି ଯେଉଁ ବସିବା କଥା ଏପର୍ଯ୍ୟନ୍ତ ବସି ସାରିନାହିଁ। ଆମ ଦାବି ଯଦି କୋଟିଏ ପରେ ଟଙ୍କା ଖର୍ଚ୍ଚ ହେଲେ ବି ମଧ୍ୟ ଲୋକ ପାଇପାରୁନାହାନ୍ତି। ତୁରନ୍ତ କିନ୍ତୁ କାମ ହେଇକିରି ଲୋକଙ୍କ ପାଖରେ ପାଣି ଫାଣି ପହଞ୍ଚିଲା ବିଷୟ ଖୁସି ହୁଅନ୍ତୁ।
ପାଣି ସୁବିଧା ନାହିଁ, ବନ୍ଧ ପାଣି ଖାଉଛୁ। ଯୋଉ ଯୋଉ ଟାଙ୍କି ଥାଇକିରି ପାଣି ଆଉନି, ଆମେ ଶୋଷ ଭୋକରେ ମରୁଛୁ। ଭଲ ପାଣି ଆଉନି, ଅସାର ପାଣି ପିଉଛୁ, ରୋଗ ହେଉଛି। ନେଳି ନେଳି ପାଣି, ଗନ୍ଧିଆ ପାଣି, ମଇଳା ପାଣି ସବୁ ଖାଉଛୁ। ଆସୁନି ଯୋଡ଼େ ଯୋଡ଼େ ଟାଙ୍କି ଥାଇକିରି, ଆଉ କ'ଣ କରୁ? ଆମେ ତ ଗରିବ ଲୋକ, ଆଉ ପାଣି କ'ଣ ଆମେ ପାଇପ୍ ଖୋଳି ପାରୁ କି?
ଧବଳପୁର ଗ୍ରାମରେ ଦୁଇଟା ପାଣି ଟାଙ୍କି ହେଇଛି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପାଣି ଟାଙ୍କି ହେବାର, କିନ୍ତୁ ଗାଁରେ ପାଣି ଟୋପାଏ ମିଳିଲାନି। କୌଣସି ନେତାମାନେ ଆସୁଛନ୍ତି, ସରପଞ୍ଚ ହେଉଛନ୍ତି, କିନ୍ତୁ କିଏ କିଛି କାର୍ଯ୍ୟକ୍ଷେପ ନେଉନାହାନ୍ତି।
ଖରା ତାତିକୁ ବଳିଗଲାଣି ଜଳ ଯନ୍ତ୍ରଣା। ଗାଁରେ ଗାଁରେ ଜଳକଷ୍ଟ। ରାତି ପାହିଲେ ସମସ୍ତଙ୍କର ଗୋଟିଏ ଚିନ୍ତା, ପାଣି ସଂଗ୍ରହ। ପୁରୀ କାକଟପୁରରୁ ଦେବାଶିଷ ସିଂରାୟନ, ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ଗଞ୍ଜାମରୁ ଅଜିତ ଦାସ, ଗଜପତିରୁ ବାସୁଦେବ ଦାସ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।